ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ ମଲ୍ଲିକ। ମୋ ପାଖରେ ଅଛନ୍ତି ବାଲେଶ୍ୱରର ଜଣାଶୁଣା ବ୍ୟବସାୟୀ କୃଷ୍ଣଚନ୍ଦ୍ର ଶତପଥୀ, ଯିଏକି ଏକ ଦୁଃସାହସିକ ପଦକ୍ଷେପ ନେଇଥିଲେ। ବାଲେଶ୍ୱରରୁ ନିଜ ବାଇକ୍ରେ ଲଣ୍ଡନ ଗସ୍ତ କରିଥିଲେ ୱାର୍ଲଡ ପିସ୍ର ବାର୍ତ୍ତା ନେଇ। ସେ ବାଲେଶ୍ୱର ଫେରିଛନ୍ତି। ବାଲେଶ୍ୱର ଫେରିଲା ପରେ କିଭଳି ରହିଥିଲା ତାଙ୍କର ଏତେ ଦିନ ଧରି ଯେଉଁ ଯାତ୍ରା, ତା'ର ଏକ୍ସପିରିଏନ୍ସ ସେ ବାବଦରେ ଆମକୁ କହିବେ। ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗୋଟିଏ ଦୀର୍ଘ ଦିନର ଯାତ୍ରା, 100 ଦିନ ଟାର୍ଗେଟ୍ ନେଇଥିଲେ, ବର୍ତ୍ତମାନ 97 ଦିନରେ ବାଲେଶ୍ୱର ଫେରିଛନ୍ତି। କିଭଳି ରହିଥିଲା ଏକ୍ସପିରିଏନ୍ସ ବାଲେଶ୍ୱରରୁ ଲଣ୍ଡନ?
ଏକ୍ସପିରିଏନ୍ସ ତ ବହୁତ ଖତରନାକ ଏକଦମ। ମାନେ ଏଇଟା ଗୋଟେ ପୁରା ଟୋଟାଲ୍ 100% ରିସ୍କ ରାଇଡ଼୍, ଯେହେତୁ ଆପଣ ଗୋଟେ ମୋଟରସାଇକେଲରେ ଦେଶ ବାହାରକୁ 20ଟା 30ଟା କଣ୍ଟ୍ରି କ୍ରସ୍ କରିକି ଯାଉଛନ୍ତି, 50ଟା ବର୍ଡ଼ର କ୍ରସ୍ କରିକି ଯାଉଛନ୍ତି। ତେଣୁ ବାହାରେ ଯଦି ଆପଣଙ୍କୁ କୌଣସି କିଛି ଅସୁବିଧା ହେବ, ତ ସେଠି ସାହାଯ୍ୟ କରିଲା ଭଳିଆ ଲୋକ ସେମିତିଆ ଏଇ ଆମର ନର୍ମାଲ୍ ଯେମିତି ମୋର ଯଦି ମୋ ଘର ପାଖରେ ଗୋଟେ କ'ଣ ଆକ୍ସିଡେଣ୍ଟ ହେଲା, ମୋତେ ପାଞ୍ଚଟା ଲୋକ ହେଲ୍ପ କରିବା ପାଇଁ ଅଛନ୍ତି, ଦୌଡ଼ି ଆସିବେ ସାଙ୍ଗେ ସାଙ୍ଗେ। କିନ୍ତୁ ସେସବୁ ଜାଗାରେ ଟିକେ ସେସବୁ ଜିନିଷ ରିସ୍କ। ତେଣୁ ସବୁ ଜିନିଷକୁ ଆପଣଙ୍କୁ ମାନେ ପୁରା ଏକଦମ 100% ସେଫ୍ ସାଇଡ଼୍ରେ ରଖିକି ସବୁ ଜିନିଷ ରାଇଡ଼୍ କରିବାରେ। ବାକି ଏପଟେ ଆମର ଇଣ୍ଡିଆରେ ନେପାଳ ଲେଫ୍ଟ ସାଇଡ଼୍ରେ ରାଇଡ଼୍, ନେପାଳରେ ଲେଫ୍ଟ ସାଇଡ଼୍ ରାଇଡ଼୍, ନେପାଳ ପରଠୁ ଚାଲିଗଲା ରାଇଟ୍ ସାଇଡ଼୍ ରାଇଡ଼୍। ତେଣୁ ସବୁ ଜିନିଷରେ ଫୁଲ୍ ରିସ୍କ। ତେଣୁ ସେସବୁ ଜିନିଷ ଟିକେ ମାଇଣ୍ଡରେ ରଖିକି ରାଇଡ଼୍ କରିକି ମୁଁ ଆଜି କମ୍ପ୍ଲିଟ୍ କରିକି ଟୋଟାଲ୍ 33 କଣ୍ଟ୍ରି, 27,000 କିଲୋମିଟର କଭର୍ କରିକି ଆଜି ଫେରିଛି ମୁଁ 97 ଦିନ ପରେ ବାଲେଶ୍ୱର।
ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଯାତ୍ରା କରୁଛନ୍ତି ସେତେବେଳେ ନିଜର ଇକ୍ୱିପମେଣ୍ଟ ପ୍ରଥମ ଗାଡ଼ିର ଯେଉଁ ବାଇକ୍ ନେଉଛନ୍ତି, ବାଇକ୍ର କଣ୍ଡିସନ୍, ଅନ୍ୟପଟେ ସ୍ୱାସ୍ଥ୍ୟ, ଅନ୍ୟପଟେ ଆଉ ଯେଉଁ ରହିଛି ବିଭିନ୍ନ ପ୍ରତିବନ୍ଧକ, ଏସବୁକୁ ହ୍ୟାଣ୍ଡେଲ୍ କିଭଳି କଲେ ଯେ 97 ଦିନର ଯାତ୍ରାରେ?
ମୋ ପାଖରେ ମୋର ବାଇକ୍ର ସବୁ କିଛି ସ୍ପେୟାର ମୁଁ ରଖିଥାଏ। ଧରନ୍ତୁ ବ୍ରେକ୍ ପ୍ୟାଡ଼୍ ହେଲା, କୁଲାଣ୍ଟ ହେଲା, ବାକି ଯେଉଁ ପଙ୍କଚର୍ କିଟ୍ ହେଲା, ଟୁଲ୍ କିଟ୍ ହେଲା, ସବୁ ସେଗୁଡ଼ା ମୋ ପାଖରେ ନର୍ମାଲ୍ ଛୋଟ ଛୋଟ ଜିନିଷ ପାଇଁ ଯାହା କିଛି ରିକ୍ୱାରମେଣ୍ଟ ସେଇଟା ମୋ ପାଖରେ ଥାଏ। ବାକି ମୋ ନିଜର ଯେଉଁଟା ମୁଁ ଧରନ୍ତୁ ଗୋଟେ କେଉଁଠି ସ୍ନୋଫଲ୍ ହେଲା, ବର୍ଷା ହେଲା, ଖରା ହେଲା, ତା ପାଇଁ ମୋ ପାଖରେ ମୋର ସଫିସିଏଣ୍ଟ ରାଇଡ଼ିଂ ଗିୟର୍ ମୋ ପାଖରେ ଥାଏ। ଥଣ୍ଡା ପାଇଁ ବି ଅଛି। ଖରା ପାଇଁ ସେମିତି କିଛି ନଥିଲା, କାହିଁକିନା ମୁଁ ଯେଉଁ ଏତେ ଗୁଡ଼ାକ ଜିନିଷ କଭର କ୍ୟାରି କରିକି ନେବାଟା ମୋ ପାଖରେ ପସିବୁଲ୍ ନଥିଲା। ସେଥିପାଇଁ ଥଣ୍ଡା ପାଇଁ, ଶୀତ ପାଇଁ ମୋ ପାଖରେ ସବୁ ଜିନିଷ ଥିଲା। ତ ସେଥିରେ ମୁଁ ତାକୁ ବର୍ଷାରେ ବି ବହୁତ ବହୁତ ମାନେ ଗୋଟେ ଗୋଟେ କଣ୍ଟିନ୍ୟୁ 12 ଦିନ 13 ଦିନ ବର୍ଷା ହେଇଛି। ଚାଇନାରେ ସେମିତି ବର୍ଷା ହେଇଛି, ଚାଇନାରେ ସ୍ନୋଫଲ୍ ହେଇଛି ତିବ୍ବତରେ, ତ ବହୁତ କଷ୍ଟ ହେଇଛି। ମୁଁ ତାକୁ ସେଇଟା ମ୍ୟାନେଜ୍ କରିଛି ସେମିତି। ଆଉ ଖାଇବାରେ ବି ବହୁତ କିଛି ପ୍ରୋବ୍ଲେମ୍ ହେଉଥିଲା, ଯେମିତିକି ଚାଇନା ଏଣ୍ଟ୍ରି କଲେ ଆପଣ ସେମାନେ କିଛି ବି ଖାଉଛନ୍ତି, କିଛି ବି ମାନେ ସାପ, କୁମ୍ଭୀର, ପର୍କ, ବିଫ୍ ଯାହା ମିଳିଲା ସେମାନେ ଖାଉଛନ୍ତି। ମୁଁ ଯେହେତୁ ଓଡ଼ିଆ ପିଲା, ଖାଇବାରେ ବହୁତ ପ୍ରୋବ୍ଲେମ୍, ତ ଖାଇବାଟା ଟିକେ ଆଡ଼ଜଷ୍ଟ ବ୍ରାହ୍ମଣ।
ବ୍ରାହ୍ମଣ।
ତାପରେ ମୁଁ ବିଫ୍ ପର୍କ ତ ଖାଏନି, ତ ମୁଁ ସେଠି କେବଳ ଫ୍ରୁଟ୍ସରେ ହିଁ ମୋର 97 ଦିନ ଟୋଟାଲ୍ ଜର୍ଣ୍ଣି ଭିତରେ ମୁଁ 88 ଦିନ ଲାଗିଲା ଲଣ୍ଡନ ପହଞ୍ଚିବାକୁ। ଲଣ୍ଡନ ବର୍ଡ଼ର ପର୍ଯ୍ୟନ୍ତ ମୋତେ 88 ଦିନ ଲାଗିଲା। 88 ଦିନ ଭିତରେ ମୁଁ ମାତ୍ର 3 ଦିନ ଯେଉଁ ଭାତ ଖାଇଛି, ଆଉ ବାକି ରେଷ୍ଟ ଡେଜ୍ ମୋତେ ଏଇ ଫ୍ରୁଟ୍ସ, ଚିପ୍ସ, ବାଦାମ, କ୍ୟାସ୍ୟୁ ଏଇଥିରେ ଚଲେଇଛି ପୁରା ସାରା ଦିନ କଣ୍ଟିନ୍ୟୁ ଜର୍ଣ୍ଣି।
ଯେତେବେଳେ ଇଣ୍ଡିଆ କ୍ରସ୍ କଲେ, କିଛି ସେଭଳି ବିଭିନ୍ନ ଯେଉଁ ବର୍ଡ଼ର କଣ୍ଟ୍ରି ଗୁଡ଼ାକରେ ଯେଉଁ ବର୍ଡ଼ର ପାସ୍ ପାଇଁ କିଛି ସମସ୍ୟା ଉପୁଜିଥିଲା କି ଆପଣଙ୍କୁ? ଯେତେବେଳେ ଲଣ୍ଡନ ଗସ୍ତ କରୁଥିଲେ, ବିଭିନ୍ନ ଦେଶର ବର୍ଡ଼ର ଅତିକ୍ରମ କରି ଆପଣଙ୍କୁ ଯିବାକୁ ପଡ଼ୁଥିବ।
ସେଇଟାକୁ ତ ସମସ୍ୟା ମୁଁ କହିବିନି, କାହିଁକିନା ସେଇଟା ବର୍ଡ଼ରରେ ତାଙ୍କର ସେଇଟା ଡ୍ୟୁଟି। ସେମାନେ ଚେକିଂ କରିବେ, ଆପଣଙ୍କୁ ଡିଟେନ୍ କରିବେ, ଜଣେ ପରେ ଜଣେ ଯିବ। ଯେହେତୁ ତାଙ୍କ ଦେଶର ସେଇଟା ସେଫ୍ଟି, ଆଉ ସେମାନେ ବର୍ଡ଼ର କଣ୍ଟ୍ରୋଲରେ ଯେଉଁମାନେ ଅଛନ୍ତି, ସେମାନେ ଏଇ ଜିନିଷଟାକୁ ତ ନର୍ମାଲି କାହାକୁ ଆଖି ବୁଜିକି ଛାଡ଼ିଦେବେନି ଯେ ଯାଅ ଯାଅ, ସମସ୍ତେ ଯାଅ। ତେଣୁ ସେଇଟା ତାଙ୍କ ଦେଶର ସେଇଟା ସିଏ ସେଫ୍ଟି ପାଇଁ କରୁଛନ୍ତି, ଡିଟେନ୍ କରିକିରି କରୁଛନ୍ତି। ଆଉ ମୋତେ ସେଇଟା ହୟତ ଖରାପ ଲାଗିପାରୁଥାଏ, କାହିଁକିନା 5 ଘଣ୍ଟା, 7 ଘଣ୍ଟା, 10 ଘଣ୍ଟା, ଏମିତିକି 15 ଘଣ୍ଟା ଗୋଟେ ଗୋଟେ ବର୍ଡ଼ରରେ ମୋର କଟିଯାଇଛି। ମାନେ ଏମିତି ଛିଡ଼ା ଛିଡ଼ା ପୁରା ରାତି ପାଇଯାଇଛି। ତ ସେଇଟା ମୋତେ ହୟତ ଖରାପ ଲାଗିପାରିଥାଏ, କିନ୍ତୁ ତାଙ୍କ ପାଇଁ ସେଇଟା ତାଙ୍କ କାମ। ତେଣୁ ସେଇଟା ମୁଁ ସମସ୍ୟା ତ ବିଲକୁଲ କହିବିନି। ଏସବୁ ଜିନିଷ ହେବାର ଥିଲା ଆଉ ଏଗୁଡ଼ା ହେବ, ତାକୁ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ।
ବର୍ତ୍ତମାନ କେବେଠାରୁ ଆପଣଙ୍କର ଏଇ ଯାତ୍ରା, ବିଦେଶ ଭ୍ରମଣ ଯାତ୍ରା ଆପଣ ଆରମ୍ଭ କଲେଣି? ବର୍ତ୍ତମାନ 2024 ସୁଦ୍ଧା କେତେ ଦେଶକୁ ଅତିକ୍ରମ କଲେଣି?
ମୁଁ ଟୋଟାଲ୍ କଣ୍ଟ୍ରି କଭର୍ କରିଲି ପାଖାପାଖି 38ଟା କି 40ଟା ହେବ। ଆଗରୁ 2016ରେ ଫାଷ୍ଟ ଗୋଟେ ମୁଁ ଛୋଟ ରାଇଡ଼୍ କରିଥିଲି, ଯେଉଁଟା ଇଣ୍ଡିଆ ଟୁ ଭୁଟାନ। ଏଇଟା ଆମର ପାଖ ଯେଉଁଟା ଅଛି ଭୁଟାନ। ଏଇଟା ମୋତେ ଆଉ ବେଶୀ ଭଲ ମାନେ ଲାଗିଲାନି ଯେ ମୁଁ ଗୋଟେ କେଉଁ ଅଲଗା ଦେଶକୁ ଆସିଛି। ତାପରେ ମୁଁ ସାତଟା କଣ୍ଟ୍ରି କଭର୍ କଲି, ଯେଉଁଟାକି 2018ରେ India, Nepal, Myanmar, Bhutan, Thailand, Malaysia, Singapore. ତାପରଠୁ ମୁଁ ଏଇଟା ମୋ ମାଇଣ୍ଡରେ ଥିଲା। ମୋତେ 6 ବର୍ଷ ଲାଗିଲା ଏ ରାଇଡ଼୍ କମ୍ପ୍ଲିଟ୍ କରିବାକୁ, କାହିଁକିନା 2018 ପରେ 3 ବର୍ଷ କୋଭିଡ଼ରେ ସବୁ ଯାକ ବର୍ଡ଼ର କ୍ଲୋଜ୍ ହେଇଗଲା, ମୁଁ ଆଉ କିଛି ପ୍ରୋସେସ୍ କରିପାରିଲିନି। ତାପରେ 2021 ପରେ ମୁଁ ତାକୁ ପ୍ରୋସେସିଂ ଚାଲୁ କଲି। ମୋତେ ଗୋଟେ ବର୍ଷ ପୁରା କମ୍ପ୍ଲିଟ୍ ଲାଗିଗଲା, 22ରୁ 23 ସବୁ ଜିନିଷ ରେଡ଼ି କରିବାକୁ। 23ରୁ 24 ଗୋଟେ ବର୍ଷ କମ୍ପ୍ଲିଟ୍ ଲାଗିଲା ଆଇଟିନାରୀ ବନେଇବାକୁ। ପୁରା ମାନେ ଡେ ଟୁ ଡେ ଆଇଟିନାରୀ ବନେଇବା, ତାକୁ ପଏଣ୍ଟ ବାହାର କରିବା, ଏଇ ବର୍ଡ଼ରରୁ ଏଇ ବର୍ଡ଼ର, ଏଇ ବର୍ଡ଼ରରୁ ଏଇ ବର୍ଡ଼ର, କେଉଁଟା ବର୍ଡ଼ର ଫ୍ରେଣ୍ଡଲି, କେଉଁଟା ଟିକେ ପ୍ରୋବ୍ଲେମ୍ ହେବ, ଏଇସବୁ ଜିନିଷ ବାହାର କରି ରେଡ଼ି କରିକି ମୋତେ ଗୋଟେ ବର୍ଷ କମ୍ପ୍ଲିଟ୍ ଲାଗିଗଲା ଭିଜା ଫିଜା ସବୁ କଲେକ୍ଟ କରିକି ରେଡ଼ି କରିବାକୁ। ତାପରେ ମୁଁ 24ରେ ଏଇଟା ରାଇଡ଼ଟା ଷ୍ଟାର୍ଟ କଲି ଏପ୍ରିଲରେ।
ଯେହେତୁ ଏତେ କିଲୋମିଟର ଅତିକ୍ରମ କରିଛନ୍ତି, ତା ଭିତରେ କିଛି ସେଭଳି ପରିସ୍ଥିତିକୁ ସାମ୍ନା କରିଛନ୍ତି କି, ଆପଣଙ୍କ ସ୍ୱାସ୍ଥ୍ୟ ହଉ କିମ୍ବା ଅନ୍ୟ କିଛି?
ହଁ, ମୁଁ ସ୍ୱାସ୍ଥ୍ୟ ବିଷୟରେ ଯେଉଁଟା କହିଲେ, ଚାଇନାରେ ଯେହେତୁ ଏକ୍ସେସ୍ ଥଣ୍ଡା, ସେଇଠି ମୋତେ ଟିକେ ପ୍ରୋବ୍ଲେମ୍ ହେଇଛି। ମୋ ଏଇ ହାତ, ଏଇ ଯେତିକି ଚମଡ଼ା ଦେଖୁଛନ୍ତି, ଏ ପୁରା ନୂଆ ଚମଡ଼ା, ଏସବୁ ଚମଡ଼ା ଉଠିଗଲା ପୁରା ଏକଦମ। ଏଇ ହାତ ଆଙ୍ଗୁଠି ଫାଟିଗଲା ପୁରା, ଫାଟିକି ଏଗୁଡ଼ା ରକ୍ତ ବାହାରିଲା। ଏସବୁ ଏ ଦାଗ ଅଛି, ଏବେ ବି ଭଲ ହେଇନି, ଏବେ ଦାଗ ଅଛି ଏସବୁ। ମାନେ ଏତେ ଥଣ୍ଡା, ଅକ୍ସିଜେନ୍ ଲାଗିଲା ସମସ୍ତଙ୍କୁ। ଚାଇନାରେ ଗ୍ରୁପ୍ ଭିସା ଆଉ ଗାଇଡ଼େଡ଼ ଏଣ୍ଟ୍ରି। ତ ଆପଣ ଗୋଟେ ଗ୍ରୁପ୍ ବନେଇକିରି ଗାଇଡ଼ ଜଣେ ଆପଣଙ୍କୁ ସାଙ୍ଗରେ ନେଇକି ଯିବ, ନହେଲେ ଆପଣ ନର୍ମାଲ୍ ଏମିତି ଆପ୍ଲିକେସନ୍ ଦେବେ ଆଉ ଭିସା ନେଇକି ପଳେଇ ଯିବେ ବାଇ ରୋଡ଼, ସେଇଟା ହେଇପାରିବନି। ଯଦି ଆପଣ ଫ୍ଲାଇଟ୍ରେ ଯାଉଛନ୍ତି, ଯିଏ ସେ ବି ଯାଇପାରିବ, କିଛି ଅସୁବିଧା ନାହିଁ, ତାଙ୍କ ପାଇଁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ଯଦି ବାଇ ରୋଡ଼ ଯାଉଛନ୍ତି, ତାହେଲେ ଗୋଟେ ଗ୍ରୁପ୍ ବନେଇବେ, ମିନିମମ୍ ଚାରିଟା ପାସପୋର୍ଟ ଦରକାର। ଚାରିଟା ପାସପୋର୍ଟ ହେଲା ପରେ ଜଣେ ଗାଇଡ଼ ଆପଣଙ୍କୁ ନେଇକରି ଭିସା ଆପ୍ଲାଏ କରିବ, ତାପରେ ଆପଣଙ୍କ ଭିସା ଆସିବ। ଆଉ ସେ ଗାଇଡ଼ ଆପଣଙ୍କ ସାଙ୍ଗରେ 18 ଦିନ ରହିବ ଟୋଟାଲ୍। ଯାହା ବି ଆପଣଙ୍କର 18 ଦିନ ହେଉ, ତା ମିନିମମ୍ 15 ଦିନ ତଳକୁ ଟ୍ରିପ୍ ନାହିଁ। 15, 17, 18 ଦିନ ଏମିତି ପୁରା 24 ଆୱାର୍ସ ଆପଣଙ୍କ ସାଙ୍ଗରେ ରହିବ, ଗାଇଡ଼ କରିବ, କେଉଁଠି ରହିବେ, କେଉଁଠି ଖାଇବେ, କେଉଁଠି କ'ଣ କ'ଣ କରିବେ। ତାପରେ ଚାଇନାରେ ଅଛି ଆପଣଙ୍କର, ଚାଇନା ଆମର ଇଣ୍ଡିଆନ୍ ଯେଉଁ ପାସପୋର୍ଟ, କାର୍ନେଟ୍, ରେଜିଷ୍ଟ୍ରେସନ୍, DL ୟାକୁ କିଛି ରିସିଭ୍ କରିବନି। ସିଏ ପୁଣି ନୂଆ DL ଆଉ ରେଜିଷ୍ଟ୍ରେସନ୍ ଦେବ। ତେଣୁ ସେଠି ସିଏ ଗାଇଡ଼ ସବୁ ଆପଣଙ୍କୁ ଗାଇଡ଼ କରେଇକି ସବୁ କରେଇକି ଦେବ। ସେସବୁ ଜିନିଷ ସେଠି ନେଇକି ଆପଣଙ୍କୁ ଯିବାକୁ ପଡ଼ିବ ଆଉ।
ଆପଣଙ୍କୁ ଯଦି କହିବା, ଏଇ ଯେଉଁ ଯାତ୍ରାରେ ଆପଣ ଏତେ ଦିନ ଗସ୍ତ କଲେ, ବିଭିନ୍ନ ରାଷ୍ଟ୍ର ବୁଲିଲେ, ଆପଣଙ୍କର ଗୁଡ୍ ଏକ୍ସପିରିଏନ୍ସ କ'ଣ ଥିଲା ଏବଂ ବ୍ୟାଡ଼୍ ଏକ୍ସପିରିଏନ୍ସ କ'ଣ ଥିଲା?
ଗୁଡ୍ ଏକ୍ସପିରିଏନ୍ସ ଥିଲା ମୋର ହେଲା ଇରାନ। କାହିଁକିନା ଇରାନରେ ମୁଁ, ଇରାନ ମୋର 7 ନମ୍ବର କଣ୍ଟ୍ରି ଥିଲା। ତା ଆଗରୁ ମୁଁ ପାଖାପାଖି 10ଟା 12ଟା ବର୍ଡ଼ର କ୍ରସ୍ କରିକି ଗଲି। ସବୁ ବର୍ଡ଼ରରେ ହଇରାଣ ହେବାକୁ ପଡ଼େ, କାହିଁକିନା ବର୍ଡ଼ରରେ ଆପଣ ଚେକିଂ ଯେତେବେଳେ ଇନ୍ କରୁଛନ୍ତି, ଇନ୍ କଲାବେଳକୁ ସେ ଆପଣଙ୍କୁ ଚେକିଂ କରିବେ। ପୁରା ଟୋଟାଲ୍ ବାଇକ୍ର ଯେତେ ସବୁ ସାମାନ ଅଛି ସବୁ ଓହ୍ଲେଇ ଦେବାକୁ ପଡ଼ିବ। ସବୁ ଗୋଟି ଗୋଟି କରି ବ୍ୟାଗ୍ ସେମାନେ ଚେକ୍ କରିବେ। ଆପଣ ଏମିତି ଇଭେନ୍ ଜ୍ୟାକେଟ୍ ଭିତରେ କ'ଣ ରଖିଛନ୍ତି, ପ୍ୟାଣ୍ଟ ଭିତରେ କ'ଣ ରଖିଛନ୍ତି, ସିଏ ବି ଚେକିଂ ହେବ। ଆପଣଙ୍କୁ ସ୍କାନରରେ ଯିବାକୁ ପଡ଼ିବ, କାଳେ କ'ଣ ଡ୍ରଗ୍ସ ନେଉଛନ୍ତି, କୋକେନ୍ ନେଉଛନ୍ତି, କ'ଣ ୱେପନ୍ସ ଅଛି, ସେସବୁ ଜିନିଷ ଚେକିଂ ହୁଏ। କିନ୍ତୁ ଇରାନରେ ଯେତେବେଳେ ମୁଁ ପହଞ୍ଚିଲି, ଟୋଟାଲ୍ ଡିଫରେଣ୍ଟ ସିନାରିଓ ସେଠି ଥିଲା। ଇରାନରେ ମୋତେ ବର୍ଡ଼ର କଣ୍ଟ୍ରୋଲ ବିଲକୁଲ ପଚାରିଲେନି ଯେ ଯେହେତୁ ମୁଁ ଇଣ୍ଡିଆରୁ ଆସିଛି। ଫାଷ୍ଟ ମୋତେ ଟିକେ ଅଟକେଇଲେ ତାଙ୍କ ବର୍ଡ଼ର ଫୋର୍ସ ଯେ ଆପଣ ଯାଇପାରିବେନି, ଯେହେତୁ ତାଙ୍କର ମୁଁ ଯେଉଁଦିନ ପହଞ୍ଚିଲି ତା ଆଗ ଦିନ ତାଙ୍କ ପ୍ରେସିଡେଣ୍ଟଙ୍କ ଡେଥ୍ ହେଇଯାଇଥିଲା। ସିଏ ମୋତେ ଟିକେ ପ୍ରଥମ ଅଟକେଇଲେ, ତାପରେ ପୁଣି ଫୋନ୍ କରିକି ପଚାରିଲେ ତାଙ୍କର ବର୍ଡ଼ର କଣ୍ଟ୍ରୋଲକୁ। ସେମାନେ କହିଲେ ଠିକ୍ ଅଛି, ଇଣ୍ଡିଆରୁ ଯଦି ଆସୁଛନ୍ତି ତାହେଲେ ଛାଡ଼। ମୁଁ ଗଲି, ଗଲା ପରେ ମୋତେ ପଚାରିଲେ କେଉଁଠୁ ଆସିଛ, କ'ଣ କରୁଛ। ମୋ ପାସପୋର୍ଟ ନେଇଗଲେ। 20-25 ମିନିଟ୍ ପରେ ଆସିଲେ। ଆସିକି ମୋତେ ଗୋଟେ ରୁମ୍ରେ ବସେଇଲେ, ପିଇବାକୁ ଦେଲେ, ମୋତେ ଖଜୁର ଦେଲେ ଖାଇବାକୁ। କହିଲେ ବସ ଆରାମସେ, ଇଣ୍ଡିଆରୁ ଆସ, କିଛି ଅସୁବିଧା ନାହିଁ। ଖାଲି ସେ ମ୍ୟାଚ୍ କରୁଥିଲେ ଯେ ମୋ କହିବା ହିସାବରେ ମୋ ପାସପୋର୍ଟ ମ୍ୟାଚ୍ କରୁଛି କି ନାହିଁ, ଯେ ମୁଁ ଠିକ୍ ସେମ୍ ଲୋକ ନା ଫର୍ଜରୀ ଲୋକ। ସେଇଟା ଦେଖିଲେ, ସବୁ ଯାକ ଠିକ୍ ଠିକ୍ ମିଳିଗଲା। ମୋ ଘର ଆଡ୍ରେସ୍, ହାଉସ୍ ନମ୍ବର ସବୁ ଯାକ ତାଙ୍କୁ ଠିକ୍ ଠିକ୍ ଯେତେବେଳେ ମିଳିଗଲା, ମୋତେ ପୁରା ଖୁଆଇ ପିଆଇ, ଖଜୁର ଖୁଆଇ ଛାଡ଼ିଲେ। କହିଲେ ଯାଅ। ମୁଁ କହିଲି କିଛି ଚେକିଂ ଫେକିଂ ନାହିଁ ଆଉ ଆଗରେ? କହିଲା କିଛି ଦରକାର ନାହିଁ, ତମେ ଯାଅ। ବିଲକୁଲ ସେମାନେ ମୋ ବ୍ୟାଗ୍ରେ ପଚାରିଲେ ବି ନାହିଁ ଯେ ତୁମେ କ'ଣ ଆଣିଛ, କାହିଁକି ଆସିଛ। ସେଇଟା ମୋତେ ବହୁତ ଭଲ ଲାଗିଥିଲା।
ବ୍ୟାଡ୍ ଏକ୍ସପିରିଏନ୍ସଟା କ'ଣ?
ବେଡ୍ ଏକ୍ସପିରିଏନ୍ସ ଯେଉଁ ଥରେ ମୋତେ ଏଇ କଜାକସ୍ତାନ ଏକ୍ଜିଟ୍ ହେଉଥିଲି, ଯେଉଁଟା କଜାକସ୍ତାନ ଏକ୍ଜିଟ୍ ଆଉ ଉଜବେକିସ୍ତାନ ଏଣ୍ଟ୍ରି, ମୋତେ 15 ଘଣ୍ଟା ଲାଗିଲା। ଫାର୍ଷ୍ଟ ତ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଲା, ସେମାନେ କିଛି ବୁଝିପାରିଲେନି। ମୁଁ ତାଙ୍କୁ ଟ୍ରାନ୍ସଲେସନ୍ କରିକି ବୁଝେଇଲି, ସିଏ ଟ୍ରାନ୍ସଲେସନ୍ କରିକି ମୋତେ କହିଲେ। ଏଇ ବୁଝିବା ଭିତରେ ବହୁତ ଟାଇମ୍ ଲାଗିଗଲା। ତାପରେ ମୋର ଯେଉଁ ମୁଁ ଯାଉଥିଲି କଜାକସ୍ତାନରୁ ତାସ୍କେଣ୍ଟ ବର୍ଡ଼ର ହେଇକି। ତାସ୍କେଣ୍ଟ ବର୍ଡ଼ରଟା ହେଉଛି ଡୋମେଷ୍ଟିକ୍ ବର୍ଡ଼ର ତାଙ୍କର, ସେଇଟା ଇଣ୍ଟରନ୍ୟାସନାଲ୍ ବର୍ଡ଼ର ନୁହଁ। ତେଣୁ ସେଥିପାଇଁ ସେଠି ତାଙ୍କର କଷ୍ଟମ୍ କ୍ଲିୟରାନ୍ସ ଥିଲା, ଅଫିସ୍ ଥିଲା, କିନ୍ତୁ କଷ୍ଟମ୍ ଷ୍ଟାମ୍ପ ନଥିଲା, ଲୋକ କେହି ନଥିଲେ, ଜଣେ ଅଫିସର ଥିଲା। ମୁଁ ଯେତେବେଳେ କାର୍ନେଟ୍ ତାଙ୍କୁ ଷ୍ଟାମ୍ପ କରିବାକୁ କହିଲି, ସେ ମୋତେ ଷ୍ଟାମ୍ପ ଦେଇପାରିଲେନି। ସେଇ କଥାରେ ଟିକେ କମ୍ୟୁନିକେସନ୍ ଗ୍ୟାପ୍ ରହିଲା। ଏଠି ସେଠି, ସେଠି ଏଠି, ଏଇ ଅଫିସ୍ ସେଇ ଅଫିସ୍, ଚାରିପଟେ ବୁଲୁ ବୁଲୁ ମୋତେ 4 ଘଣ୍ଟା ଲାଗିଲା। 5:30ରୁ 9:30 ପରେ ମୁଁ ଇରିଟେଟ୍ ହେଇଗଲି ଏକଦମ ଯେ ମୋତେ ଛାଡ଼ିଦିଅ, ମୁଁ ଆଉ ରହିବିନି, ମୁଁ ପଳେଇବି। ସେତେବେଳେ ସେମାନେ ମୋତେ ପାସପୋର୍ଟରେ ଏକ୍ଜିଟ୍ ଦେଇ ଦେଇଥିଲେ। ତାପରେ ମୁଁ ଯେତେବେଳେ କହିଲି ଯିବି, ମୋତେ ଆଉ ଛାଡ଼ିଲେନି। କହିଲେ ନା, ତୁମର ପ୍ରୋବ୍ଲେମ୍ ଅଛି, କାଗଜ ନାହିଁ, ଏ ନାହିଁ, ସେ ନାହିଁ, ତୁମକୁ ଛାଡ଼ି ହେବନି।
ମୁଁ କହିଲି, ମୋ ପାଖରେ ସବୁ ଅଛି, ତୁମର ଷ୍ଟାମ୍ପ ନାହିଁ। ନା, ସେ ଯାହା ବି ହଉ, ତୁମେ ଏଠୁ ଅଲଗା ବର୍ଡ଼ର ସେଠି ଅଛି, ତାସ୍କେଣ୍ଟ ବର୍ଡ଼ରରୁ ଏଲମା ବର୍ଡ଼ର, ସେଠିକି ଯାଅ, ସେଠୁ ତୁମେ ଷ୍ଟାମ୍ପ ନେଇକି ଯିବ। ମୁଁ ଏଠି ଏଲମା ବର୍ଡ଼ର ଗଲି, 100 କିଲୋମିଟର ରାସ୍ତା, ସିଙ୍ଗଲ ରୋଡ଼, ପୁରା ଜାମ୍ ଥିଲା। 12:30 ବେଳେ ପହଞ୍ଚିଲି, ରାତି 12:30 ବେଳେ ଏଲମା ବର୍ଡ଼ର। 12:30 ବେଳେ ପହଞ୍ଚି ତାଙ୍କୁ ପାସପୋର୍ଟ ଯେତେବେଳେ ଦେଖେଇଲି, ସେ କହିଲେ, ୟାର, ଏ ଲୋକ ତ ସେ ବର୍ଡ଼ରରେ ଏକ୍ଜିଟ୍ ହେଇଯାଇଛି, ପୁଣି କ'ଣ ଏ ବର୍ଡ଼ରକୁ ଆସିଲାଣି ଏକ୍ଜିଟ୍ ହେବାକୁ? ତାମାନେ ଏ ଗୋଟେ କ'ଣ ଫର୍ଜରୀ ଅଛି। ସିଏ ପୁଣି ଡାକିଲା, 15-20 ପୋଲିସ ଆସିଲେ, ସିଏ ସବୁ ଇନକ୍ୱାରି ଚାଲିଲା। ତାପରେ ମୁଁ ତାଙ୍କୁ କହିଲି, ବୁଝେଇଲି ଯେ ଏମିତି ଏମିତି କଥା, ମୁଁ ସେଠିକି ଯାଇଥିଲି, ସେଠି ଷ୍ଟାମ୍ପ ଆପଣଙ୍କର ନାହିଁ ବୋଲି ସେମାନେ ମୋତେ ଏଠିକି ପଠେଇଲେ, ମୁଁ ଏଠିକି ଆସିଲି। ତାପରେ ସେମାନେ ବୁଝିଲେ, ପୁଣି ସେଠି ବର୍ଡ଼ରକୁ ଫୋନ୍ କଲେ, ତାପରେ ବୁଝି ବୁଝାକି ସେଠୁ ସେମାନେ ମୋତେ ଛାଡ଼ିଲେ। ମୁଁ ରାତି 1 ବେଳେ ଏଣ୍ଟ୍ରି କଲି ଉଜବେକିସ୍ତାନ। ରାତି 1 ବେଳେ ଏଣ୍ଟ୍ରି କଲା ପରେ ସେମାନେ ଯେତେବେଳେ ଚେକିଂ କଲେ ସବୁ ଜିନିଷ, ସିଏ ଧରିଲେ ମୋର ଡ୍ରୋନ୍ଟା। ମୋ ପାଖରେ ଡ୍ରୋନ୍ ଥିଲା। ଡ୍ରୋନ୍ ତାଙ୍କର କ୍ୟାରି କରିପାରିବନି ବର୍ଡ଼ରରେ, ମୋର ସେଇଟା ଜଣା ନଥିଲା। ମୁଁ ଜାଣିଥିଲି କିଛି କିଛି ଜାଗାରେ ଡ୍ରୋନ୍ ଫ୍ଲାଏ କରିପାରିବନି, କିନ୍ତୁ କ୍ୟାରି ବି କରିପାରିବନି ସେଇଟା ମୁଁ ଆଉ ଜାଣିନଥିଲି। ତ ସେମାନେ ଡ୍ରୋନ୍ ମୋତେ ଛାଡ଼ିଲେନି, ସେଠି ଅଟକେଇଲେ। ସେଠି ଇନକ୍ୱାରି ହଉ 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 ଏମିତି ଭୋର 5ଟା ବାଜିଗଲା। 5ଟା ପରେ 5:30 ବେଳେ ସେ ମୋତେ ଅଣ୍ଡରଟେକିଂ ଲେଖିକି ଦିଆ କରିଲେ ଯେ ତୁମେ କେଉଁଠି ଫ୍ଲାଏ କରିବନି, ଡ୍ରୋନ୍ ନେଇକି ଯାଅ, ପୁଣି ଆର ବର୍ଡ଼ରରେ ଏକ୍ଜିଟ୍ ଯେତେବେଳେ କରିବ ସେଠି ଦେଖେଇବ। ତାପରେ ମୁଁ ଗଲି ତାଙ୍କର କଷ୍ଟମ୍ ଏଣ୍ଟ୍ରି କରିବା ପାଇଁ। ସିଏ କହିଲା, ନା, ମୁଁ କରିବିନି ଏଇଟା, ମୁଁ କ'ଣ ଜାଣିନି। ଆରେ, ସେଠି କରିବୁନି ଯଦି ମୋତେ ଅସୁବିଧା ନା। ଯଦି ମୁଁ ବାଇକ୍ଟା ନେଇକି ଯାଉଛି, ମୋତେ ଗୋଟେ ଷ୍ଟାମ୍ପ ଦରକାର ଯେ ମୁଁ ବାଇକ୍ଟା ନେଇକି ଯାଉଛି ବୋଲି। ତ ନହେଲେ ମୁଁ ଯେତେବେଳେ ପୁଣି ବାଇକ୍ ଇଣ୍ଡିଆକୁ ଆଣିବି, ସେତେବେଳେ ମୋତେ ସେଠି ପ୍ରୋବ୍ଲେମ୍ ହେବ, କଷ୍ଟମ୍ କ୍ଲିୟରାନ୍ସ ହେବନି।
ଆପଣ ଏତେ ଯେଉଁ କିଲୋମିଟର ଗସ୍ତ କଲେ, ୟା ଭିତରେ ଆପଣ କେବେ କୌଣସି ଓଡ଼ିଆ ଲୋକଙ୍କ ସହିତ, ଏଭଳି ଚିହ୍ନା ପରିଚିତ ଲୋକଙ୍କ ସହିତ ଭେଟଘାଟ ହେଇନି?
ଓଡ଼ିଆ ଲୋକଙ୍କ ସାଙ୍ଗରେ ଭେଟ ହେଇଛି ମୋର ଲଣ୍ଡନରେ। ବାକି ବାଇ ରୋଡ଼ ମୁଁ ଓଡ଼ିଆ ଲୋକଙ୍କ ସାଙ୍ଗରେ ଏତେ ଭେଟ ହେଇନି, କିନ୍ତୁ ଇଣ୍ଡିଆନ୍ ବହୁତ ଲୋକଙ୍କ ସାଙ୍ଗରେ ଭେଟ ହେଇଛି। ଲୋକ ଦେଖିକି ଇଣ୍ଡିଆନ୍ ଫ୍ଲାଗ୍ ମୋତେ ଗାଡ଼ି ରଖିକି ଖୁଆଇଛନ୍ତି, ପିଏଇଛନ୍ତି, ଘରକୁ ନେଇଛନ୍ତି, ଘରେ ରଖେଇଛନ୍ତି ଜବରଦସ୍ତି, ନା ନା, ତୁମେ ରୁହ ଆମ ଘରେ, ଖୁଆଇ ପିଆଇ ଛାଡ଼ିଛନ୍ତି। ବହୁତ ଟ୍ରିଟମେଣ୍ଟ ଭଲ ମୋତେ ମିଳିଛି ଇଣ୍ଡିଆନ୍ ମାନଙ୍କଠୁ। ଓଡ଼ିଆ ଲୋକ ବହୁତ କମ୍ ଦେଖା ହେଇଛନ୍ତି। ଓଡ଼ିଆ ଲୋକ କିନ୍ତୁ ମୋତେ ଲଣ୍ଡନରେ ମିଳିଛନ୍ତି। ଆପଣଙ୍କର ଏଠି ଯେଉଁ ଅଛନ୍ତି ଲକି ହୋଟେଲର ଓନର୍ ଯିଏ ବୁନା ଭାଇ, ତାଙ୍କ ଭଉଣୀ ରହୁଛନ୍ତି, ସିଏ ମୋତେ ଶୁଣିକିରି ଘରକୁ ଡକେଇ ଜବରଦସ୍ତି ଖୁଆଇ ପିଆଇ ପୁରା 2 ଦିନ ରଖି ଘରେ ଛାଡ଼ିଛନ୍ତି।
ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ। ଇଏ ହେଉଛି ଗୋଟେ ବ୍ୟୟବହୁଳ ଗୋଟେ ବ୍ୟାପାର। ଯଦି କହିବା, ବାଲେଶ୍ୱରରୁ ଲଣ୍ଡନ ଯିବା ଗୋଟେ ଛୋଟିଆ କଥା ନୁହଁ। ଅଧିକ ଟଙ୍କା ଖର୍ଚ୍ଚ, ନିଜ ବାଇକ୍ ନେଇକି ଯିବା, ଆଉ ତା ପାଇଁ ମଧ୍ୟ ବିଭିନ୍ନ ଇକ୍ୱିପମେଣ୍ଟର ମଧ୍ୟ ଆବଶ୍ୟକ ରହୁଛି। ଆକ୍ଚୁଆଲି କେତେ ଟଙ୍କା ଖର୍ଚ୍ଚ ହେଇଥିବ ଆପଣ ଭାବୁଛନ୍ତି ଏଇ ଗସ୍ତ ଭିତରେ?
ଟଙ୍କା ମୁଁ କେତେ ହେଇଥିବ ହିସାବ କରିନି ଏବେ ଯାଏ, କେତେ କ'ଣ ହେଇଥିବ ହିସାବ କରିଲେ ଦେଖିବି, ଜାଣିପାରିବି। ଏବେ ବିଲକୁଲ କହିପାରିବିନି ଯେ କେତେ କ'ଣ ଖର୍ଚ୍ଚ ହେଇଥିବ।
ତଥାପି ଲକ୍ଷାଧିକ?
ହଁ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଥିବ।
ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ ବାଲେଶ୍ୱରର ଜଣାଶୁଣା ବ୍ୟବସାୟୀ କୃଷ୍ଣଚନ୍ଦ୍ର ଶତପଥୀଙ୍କ ସହିତ। ବାଲେଶ୍ୱରରୁ ଲଣ୍ଡନ ଗସ୍ତ, ସେ ଗସ୍ତ ଭିତରେ କିଭଳି ରହିଥିଲା ତାଙ୍କର ଏକ୍ସପିରିଏନ୍ସ ଏବଂ କ'ଣ କ'ଣ ସବୁ ଘଟଣାକୁ ସାମ୍ନା କରିଥିଲେ, ସେ ବାବଦରେ ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କେ ନ୍ୟୁଜ୍ ଓଡ଼ିଶା।